ନୂଆପଡ଼ା ଉପନିର୍ବାଚନ ବେଳେ ଜଳ ଜଳ ଦିଶୁଛି ବିଜେପି କନ୍ଦଳ। ବିଜେଡ଼ିରୁ ଜୟ ଢୋଲକିଆଙ୍କୁ ଆଣି ପ୍ରାର୍ଥୀ କରିବାକୁ ନେଇ ଦଳରେ ଫାଟ ଦେଖାଦେଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱକୁ କୁଆଡ଼େ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଖୋଲା ହୃଦୟରେ ଗ୍ରହଣ କରୁନାହାନ୍ତି। ଉଭୟଙ୍କୁ ବିଜେପି ନେତୃତ୍ୱ ବୁଝାସୁଝା କରି ନିର୍ବାଚନ ପରିଚାଳନା କରୁଛନ୍ତି ସତ, ହେଲେ ଭିତରେ ଅସନ୍ତୋଷ କୁହୁଳୁଥିବା କୁହାଯାଉଛି। ଆଉ ଏହି କୁହୁଳା ନିଆଁକୁ ଏବେ ତେଜିଛି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ବୟାନ। ବିଜେପିରେ କୁହୁଳୁଛି ଅସନ୍ତୋଷ। ବିଜେପି ଜିତିବା ଘୋଡ଼ାକୁ ବାଜିରେ ଲଗାଏ, ହାରିବା ଘୋଡ଼ା ପାଖକୁ ଯାଏନି କି ବାଜିରେ ଲଗାଏ ନାହିଁ ବୋଲି କହିଛନ୍ତି ପଦ୍ମଲୋଚନ ପଣ୍ଡା। ବସନ୍ତଙ୍କୁ ନେଇ ପରୋକ୍ଷରେ ସେ ଆକ୍ଷେପ କରିଥିବା କୁହାଯାଇଛି। ଦଳର ପୁରୁଖା ନେତା ବସନ୍ତ ପଣ୍ଡାଙ୍କୁ ହାରିବା ଘୋଡ଼ା ଉଲ୍ଲେଖ କରିବା ନେଇ ବସନ୍ତ ପଣ୍ଡାଙ୍କ ସମର୍ଥକ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମେ ଅଭିନନ୍ଦନଙ୍କୁ ପ୍ରାର୍ଥିତ୍ୱରୁ ବଞ୍ଚିତ କରାଯିବା ଓ ପରେ ହାରୁ ଘୋଡ଼ା ବୟାନ ଅସନ୍ତୋଷ ବଢ଼ାଇଛି। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ବିଜେପି ଭିତର କଳି ଦଳ ପାଇଁ ଚିନ୍ତା ବଢ଼ାଇପାରେ।